କିନ୍ତୁ ଆପଣ ଦେଖିବେ ଯଦି ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏନବିସିସି କମ୍ପାନୀ ଯେଉଁଟା 250 ପାଖାପାଖି ରୋଡ଼ ନେଇକିନା 25ଟା ବ୍ରିଜ୍ ନେଇଥିଲା, ଯେତେ ସବୁ କାମ କରୁଛନ୍ତି ସବୁ ଥର୍ଡ଼ ଗ୍ରେଡ଼୍ କାମ, ସବୁ ଧୋଇ ହେଇଯାଇଛି ଆଣ୍ଡ ବହୁତ କରପ୍ସନ୍ ଚାଲିଛି, ଯେଉଁଟାକି ଆଜି ଆମେ ଗୋଟେ ଷ୍ଟେଟସ୍ ନେବାକୁ ଚେଷ୍ଟା କଲୁ, ତାଙ୍କେ କିଛି ଆକାଉଣ୍ଟେବଲ୍ ନୁହନ୍ତି। ଏଇଟା ମୁଁ ଏସ୍କଲେଟ୍ କରିବି ପାର୍ଲାମେଣ୍ଟରେ ନିହାତି ଭାବେ। ଯେଉଁ ଯେଉଁ କାମ ପାଇଁ ପଇସା ନେଇଛନ୍ତି ତାର ସେ କାମ ସାରିବା ଦରକାର ଅଛି। ତାଙ୍କେ ଗ୍ରୀନ୍ ରୋଡ଼ କରିବେ ବୋଲି ଗୋଟେ ବହୁତ ଲୋ କ୍ୱାଲିଟି କାମ କରୁଛନ୍ତି, ଯେଉଁଟାକି ଆମେ ଯେଉଁ ଏରିଆରେ ଗଲେ ଲୋକମାନଙ୍କୁ ଆମେ ଶୁଣିବାକୁ ପଡ଼ୁଛି ଆଣ୍ଡ ଆକାଉଣ୍ଟେବଲ୍ ନାହାନ୍ତି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆ ସାଥେ ସାଥେ ଆମେ ବିଭିନ୍ନ ଜିନିଷର ଆଲୋଚନା କଲୁ, ରେଲୱେଜ୍ରୁ ନେଇକିନା ନ୍ୟାସନାଲ୍ ହାଇୱେ ଭାରତମାଲା ପ୍ରୋଜେକ୍ଟ ବି ଆଲୋଚନା କଲୁ, ସବୁ ଟାଇମଲାଇନ୍ କଲୁ ଆଣ୍ଡ ନିହାତି ଭାବେ ଯାହା ଯାହା ଆମେ ପ୍ରୋସିଡ଼ିଂରେ ଅଛି ତାକୁ ନେକ୍ସଟ ନେଇକିନା ମିନିଷ୍ଟର ସହିତ କଥା ହେବୁ।
ସେଇଥିପାଇଁ ମୁଁ ତାକୁ ବହୁତ ଗାଳି କରିଛି, ଆପଣମାନେ ଶୁଣିଥିବେ। ସେ ଯେତେ ବ୍ରିଜ୍ ନେଇଛି, ଯେତେ ରାସ୍ତା ନେଇଛି, କୋଉଟା କ୍ୱାଲିଟି କ୍ୱାଣ୍ଟିଟି ନାହିଁ। ଏ ଏକ ଦୁର୍ଭାଗ୍ୟ ଓ ନିନ୍ଦନୀୟ ଘଟଣା। ସେଥିପାଇଁ ଜିଲ୍ଲାପାଳ ବିଗୁଡ଼ୁଥିଲେ, ମୁଁ ବି ବିଗୁଡ଼ୁଥିଲି। ତାକୁ ରେକ୍ଟିଫାଏ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛି। ସେଇଥିପାଇଁ ମୁଁ ସରକାରଙ୍କର ବିଭିନ୍ନ ଯେଉଁ ଅର୍ଡ଼ର ବାହାରିଛି ଯେଉଁ ସମୟରେ, ସେ ଅର୍ଡ଼ର ଯାକ ମୁଁ ତାଙ୍କୁ ପଚାରୁଥିଲି, ଏ ଅର୍ଡ଼ରରେ ଏହା ଲେଖା ହେଇଛି, ତୁମେ କାହିଁକି ତାଙ୍କ ଘରେ ପେମେଣ୍ଟ କରୁନ? ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଆମେ ତାଙ୍କ ଘରେ ପେମେଣ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ ଜିଲ୍ଲାପାଳ ବି ସେ ଅର୍ଡ଼ରଟା କାଢ଼ିକି ସେମାନେ ଦେଖିଲେ, ଯେଉଁଟାକି ବୁଢ଼ାବୁଢ଼ୀ ବିଧାନସଭାରେ ପଡ଼ିଥିଲା। ବୁଢ଼ାବୁଢ଼ୀମାନଙ୍କ ପେନ୍ସନ୍ ପାଇଁ ଯେତିକି ହଇରାଣ ହେଲେଣି, ତାଙ୍କ ନିଶ୍ୱାସରେ ଯେଉଁ କେନ୍ଦ୍ର ସରକାର ଯେଉଁ ଚିଠି କରିଛି, ବୁଢ଼ାବୁଢ଼ୀମାନେ ଯେତିକି କାନ୍ଦିଲେଣି ଏ ପରିସ୍ଥିତିରେ ତାଙ୍କ ଧ୍ୱଂସ ହେଇଯିବେ।
ସେଇଥିରେ PMGSY ଆମର ମେନ୍ ଯେଉଁ ସ୍କିମ୍ ଅଛି ତାର ରିଭ୍ୟୁ ହେଲା। ସେଇଥିରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର RD department ଯେଉଁ ଯେଉଁ ୱାର୍କ ନେଇଥିଲେ, ଖାଲି 10-11ଟା ୱାର୍କ ଯେଉଁ ଅନଗୋଇଂ ଅଛି, ତା ଛଡ଼ା ବାକି ସବୁ ୱାର୍କ ଆମର କମ୍ପ୍ଲିଟ୍ ହେଇଯାଇଛି। ଏ 10-11 ୱାର୍କରେ ବି ମୋଷ୍ଟ 9 ଟୁ 10 ୱାର୍କସ୍ ଆମର ଆସନ୍ତା ଜୁନ୍ 15 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ଯେଉଁଟା ସବୁ ଏକ୍ଜିକ୍ୟୁଟିଂ ଏଜେନ୍ସି ଗ୍ୟାରେଣ୍ଟି ଦେଇଛନ୍ତି। ତା ସାଥିରେ NBCC ତରଫରୁ ଆପ୍ରୋକ୍ସିମେଟଲି 10 ନା 10-12ଟା ଇନକମ୍ପ୍ଲିଟ୍ ୱାର୍କ ରହିଛି, ଯେଉଁଠିକି ୱାର୍କ ପ୍ରୋଗ୍ରେସ୍ ସାଟିସ୍ଫାକ୍ଟରି ନଥିଲା। ତା ସାଥିରେ 6ଟା ବ୍ରିଜ୍ ବି ସେ ଯେଉଁ ପାଇଥିଲେ, ସେଇଠି ବି ୱାର୍କ ସାଟିସ୍ଫାକ୍ଟରି ହେଇନି। ତ ଇଏ ବିଷୟରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଜଣାଇଛୁ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ NBCCଙ୍କର ଯେଉଁ ହେଡ଼୍ ମ୍ୟାନେଜମେଣ୍ଟ ଅଛି ତାଙ୍କୁ ବି ଆମେ କହିଛୁ କି ୱାର୍କର କ୍ୱାଲିଟି ଭଲ ନାହିଁ। ଆଉ ଯେଉଁ ଗୋଟେ ରାସ୍ତାଟାକୁ ଯେଉଁ ମୁଁ ନିଜେ ବି ଦେଖିଥିଲି ବୈପାରିଗୁଡ଼ାରେ, ସେଇଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେ ରୋଡ଼ର ଯେଉଁ ଲେୟରଟା କରିଥିଲେ ତାହାକୁ ଉପାଡ଼ିକି ଆଉ ଥରେ ଫ୍ରେଶ୍ ରିଲେ କରିବେ, ଯେଉଁଟା NBCC ଏବେ କରିବାକୁ ଯାଉଛି। ତ NBCCକୁ ସେଇ କଡ଼ା ଇଏରେ ତାକିଦ କରାହେଇଛି କି ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ସେ ଷ୍ଟାଣ୍ଡାର୍ଡ଼ର କାମଟା ହେବା କଥା।